ଗୁଳି ଖାଇବୁ ଫାଇନାଲ। ମାନେ ତାଙ୍କର ଲୁକ୍ଟା ସେଇ ଷ୍ଟାଇଲରେ ଥିବ।
କିନ୍ତୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ଏତେ ଅଶ୍ଳୀଳତା ରହୁଛି, ନାଟକ ଦେଖିବାକୁ ବିରକ୍ତ ଲାଗୁଛି। ଏବଂ ଆପଣଙ୍କର କମେଡି ସିକ୍ୱେନ୍ସ, ଆଜି ବି ଆପଣ ସେଇ ପୁରୁଣା ଧରଣର ଯେଉଁ କମେଡି ଡୁଏଟ୍ ଆପଣ ରଖୁଛନ୍ତି। ଏବେ ତ ନାଟକରେ କ'ଣ କମେଡି ପଶିଗଲାଣି, କିନ୍ତୁ ଆପଣ ସେପାରେଟ୍ ଆପଣଙ୍କ ଅଶ୍ଳୀଳତା ଭାବକୁ ଦେଖେଇବା ପାଇଁ ଯେଉଁ ଛୁଞ୍ଚି ସୂତା ଡୁଏଟ୍, କଣ୍ଢେଇ ଡୁଏଟ୍, ବେଲୁନ ବାଲା, ଏସବୁ ଡୁଏଟ୍ ଆପଣ ପୁରଉଛନ୍ତି।
ସାର୍ ଦେଖନ୍ତୁ, ଯେତେବେଳେ ଆପଣ ଗାଁରେ ଆମର ପ୍ରାଚୀନ ପରମ୍ପରା ହେଉଛି ଏ ଯେଉଁ ନାଟ୍ୟ ଯେଉଁଟା ଯାତ୍ରା କହୁଛନ୍ତି ସିଏ, ଆଉ ଦାସକାଠିଆ ପାଲା, ଇଏ ହେଉଛି ଆମର ସଂସ୍କୃତି ପରମ୍ପରାର ଚିହ୍ନ। ପାଲାରେ ଯେତେବେଳେ ଦେଖିବେ ଗାୟକ ଗୋଟେ ସବଜେକ୍ଟକୁ ନେଇକି ଯାଉଥିବେ, ତ ହଠାତ୍ ଦେଖିବେ ସେଇଠୁ ରାମ ଯାଇକି ଯେତେବେଳେ ହନୁମାନଙ୍କ ପାଖରେ ପହଞ୍ଚିଗଲେ, ସାବି ସାବି।
ଆଧୁନିକ ଗୀତ।
ଆପଣ ଭାବିବେ ଇଏ କ'ଣ, ହନୁମାନ ଯାଇକି ରାମକୁ କହିଲେ ନା ରାମ ହନୁମାନଙ୍କୁ ସାବି ସାବି କହିଲେ? କିନ୍ତୁ ହଠାତ୍ ଜଣେ ଝିଅ ତାଙ୍କର ଯେଉଁ ପାଳିଆ ଭିତରୁ ଜଣେ ପଳେଇ ଆସିବ, ଗାମୁଛି ତୁ ତ ମୋର ନାଲି ପାନ ବି ହେଲେ ତୋରି ପାଇଁ ଗୋଟେ ଚାଲିବ, ଗୋଟେ ଚାଲିବ। ସେ ଭିତରେ କମେଡି ଫମେଡି ଟିକେ ହେଇଗଲା, ପୁଣି ସବଜେକ୍ଟ। ତାପରେ ହଠାତ୍ ଗାୟକ କହିବେ, ହଁ ହଁ, ରହିଯାଅ, ୟା ପରେ ମୁଁ ମୋର ବିଷୟବସ୍ତୁକୁ ଯାଉଛି। ତାହେଲେ ସେ କମେଡିଟା ସେଇଠି ପଶିଲା।